ଦିନେ ଦେବଯାନୀ ତାଙ୍କ ସାଥିରେ ଶର୍ମିଷ୍ଠା ଓ ଅନ୍ୟ ହଜାରେ ପରିଚାରିକା ଦାସୀଙ୍କୁ ଧରି ଖେଳାବୁଲା କରିବା ପାଇଁ ସେଇ ପୁରୁଣା ଜଙ୍ଗଲକୁ ଯାଇଥାନ୍ତି। ସେଦିନ ବି ରାଜା ଯଯାତି ମୃଗୟାରେ ସେଇ ଏକା ଜଙ୍ଗଲକୁ ଆସିଥାନ୍ତି। ଶିକାର ପାଇଁ ମୃଗ ଖୋଜିଲା ବେଳେ ରାଜାଙ୍କୁ ଶୋଷ ହେଲା। ଶୋଷରେ ପାଣି ସନ୍ଧାନରେ ବୁଲୁ ବୁଲୁ ରାଜା ଦେବଯାନୀ ଓ ତାଙ୍କ ଅନ୍ୟ ସହଚରୀମାନେ ଯେଉଁଠି ଥିଲେ ସେଇଠି ଆସି ପହଞ୍ଚିଲେ। ସେତେବେଳକୁ ହଜାରେ ପରିଚାରିକା ଦେବଯାନୀଙ୍କ ସେବାରେ ବ୍ୟସ୍ତ ଥାନ୍ତି। ଶର୍ମିଷ୍ଠା ପାଖରେ ବସି ଦେବଯାନୀଙ୍କ ପାଦ ଘଷି ଦେଉଥାନ୍ତି। ଏମିତି ଏକ ପରିବେଶ ଦେଖି ରାଜା ଯଯାତି ପାଖକୁ ଆସିଲେ ଓ ଦେବଯାନୀଙ୍କୁ ତାଙ୍କ ପରିଚୟ ମାଗିଲେ। ଦେବଯାନୀ ନିଜର ପରିଚୟ ଦେଇ କହିଲେ, ସେ ଦାନବ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ କନ୍ୟା ଓ ମୋର ପାଦ ଘଷୁଥିବା ଯୁବତୀ ଜଣକ ଦାନବ ରାଜା ବୃଷପର୍ବାଙ୍କ କନ୍ୟା ଶର୍ମିଷ୍ଠା। ଜଣେ ସୁନ୍ଦରୀ ରାଜକନ୍ୟା ହେଇ ଆଉଜଣଙ୍କର ଦାସୀ ହେବାର କାରଣ ଯଯାତି ବୁଝିପାରିଲେନି। ସେ ଯେତେବେଳେ ତାର କାରଣ ପଚାରିଲେ, ଦେବଯାନୀ କହିଲେ, ସବୁକିଛି ଭାଗ୍ୟ ନିର୍ଦ୍ଧାରିତ। ଆପଣ ତ ଜ୍ଞାନୀ ଓ ବେଶ ପୋଷାକରୁ ରାଜା ପରି ଦିଶୁଛନ୍ତି। ଏ ଜଙ୍ଗଲ ଭିତର କଣ କରୁଛନ୍ତି? ତାପରେ ରାଜା ଯଯାତି ନିଜର ପରିଚୟ ଦେଲେ ଓ ସେଠାକୁ ଆସିବାର କାରଣ ଜଣାଇ ସେଠାରୁ ବିଦାୟ ନେବାକୁ ବାହାରିଲା ବେଳକୁ ଦେବଯାନୀ ଯଯାତିଙ୍କୁ କହିଲେ, ହେ ରାଜା! ଆପଣଙ୍କ ସେବାରେ ମୋର ଏହି ସମସ୍ତ ପରିଚାରିକା ଅଛନ୍ତି। ତାପରେ ଆପଣ ତ ଥକିଗଲା ପରି ଲାଗୁଛନ୍ତି। ଏଇଠି କିଛି ସମୟ ପାଇଁ ବିଶ୍ରାମ କାହିଁକି ନେଉନାହାନ୍ତି? ତାପରେ କିଛି ସମୟ ପରେ ଦେବଯାନୀ ଯଯାତିଙ୍କୁ ବିବାହ ପ୍ରସ୍ତାବ ଦେଲେ। ବିବାହ କଥା ଶୁଣି ଯଯାତି କହିଲେ, ତୁମେ ବ୍ରାହ୍ମଣ କନ୍ୟା ଓ ମୁଁ କ୍ଷତ୍ରିୟ। ତେଣୁ ତୁମ ବାପା ମୋ ସହ ତୁମର ବିବାହ କେବେବି ଦେବେନି। ଦେବଯାନୀ ସେତିକିବେଳେ ଯଯାତିଙ୍କୁ ମନ ପକାଇଦେଲେ ଯେ ଏକଦା ସେଇ ଜଙ୍ଗଲର ପରିତ୍ୟକ୍ତ କୂଅ ଭିତରୁ ତାଙ୍କୁ ଯଯାତି ହିଁ ଦିନେ ରକ୍ଷା କରିଥିଲେ। ତାପରେ ଏଯାଏଁ ଯଯାତିଙ୍କ ଛଡ଼ା ଅନ୍ୟ କୌଣସି ପୁରୁଷ ତାଙ୍କ ଅଙ୍ଗ ସ୍ପର୍ଶ କରିନାହାନ୍ତି। ଦେବଯାନୀଙ୍କ ଜଣେ ସହକାରୀଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ଶୁକ୍ର ଆସି ପହଞ୍ଚିଲେ। ଶୁକ୍ରାଚାର୍ଯ୍ୟଙ୍କ ଅନୁମତି କ୍ରମେ ଯଯାତି ଏଥର ଦେବଯାନୀଙ୍କୁ ବିବାହ କରିବାକୁ ରାଜି ହେଲେ। ଯଥାରୀତି ବିବାହ ସମ୍ପନ୍ନ ହେଲା। ଦେବଯାନୀ ତାଙ୍କ ହଜାରେ ଦାସୀଙ୍କ ସହ ଶର୍ମିଷ୍ଠାଙ୍କୁ ଧରି ଯଯାତିଙ୍କ ରାଜନଅରକୁ ଚାଲିଲେ। ଝିଅ ଜ୍ୱାଇଁଙ୍କୁ ବିଦାୟ ଦେଲାବେଳେ ଯଯାତିଙ୍କୁ ଶୁକ୍ରାଚାର୍ଯ୍ୟ କହିଲେ, ହେ ରାଜା! ମୋ ଝିଅ ସହ ଅନ୍ୟତମ ଦାସୀ ଭାବରେ ତୁମ ଘରକୁ ଯାଉଥିବା ଶର୍ମିଷ୍ଠା ହେଉଛି ଦାନବ ରାଜାଙ୍କ ଝିଅ। ତେଣୁ ତା' ପ୍ରତି ସବୁବେଳେ ସମ୍ମାନ ପ୍ରଦର୍ଶନ କରିବ। କେବେବି ସମ୍ପର୍କ ରଖିବାକୁ ତାକୁ ତୁମ ବିଛଣାକୁ ଡାକିବ ନାହିଁ। ଯଯାତି ଓ ଦେବଯାନୀ ବିବାହ କରି ରାଜଧାନୀକୁ ଫେରି ଆନନ୍ଦରେ ରହିଲେ। ଖୁସିରେ ଖୁସିରେ ଅନେକ ବର୍ଷ ବିତିଗଲା। ଦିନେ ଦେବଯାନୀ ଗର୍ଭବତୀ ହେଲେ ଓ କିଛି ମାସ ପରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ଦେବଯାନୀ ମହାରାଣୀ ହୋଇ ସ୍ୱାମୀ ଓ ପିଲାର ମା ହେଇ ଆନନ୍ଦରେ ଥାଆନ୍ତି। କିନ୍ତୁ ତାଙ୍କର ଦାସୀ ହୋଇ ସମୟ କାଟୁଥିବା ରାଜକୁମାରୀ ଶର୍ମିଷ୍ଠା ବଡ଼ ଦୁଃଖରେ ଥାଆନ୍ତି। ଘଟଣାଚକ୍ରରେ ସିନା ସେ ଦାସୀ ଓ ଦେବଯାନୀ ମହାରଣୀ, ନହେଲେ ତ ଦୁହେଁ ସମବୟସୀ ଓ ବାନ୍ଧବୀ। ଶର୍ମିଷ୍ଠା ମନେ ମନେ ଭାବୁଥାନ୍ତି ତାଙ୍କ ଜୀବନକୁ ସ୍ୱାମୀ ସୁଖ ଓ ସନ୍ତାନ ସୁଖ ବୋଧେ ଆଉ ଆସିବନି। ଏ କଥା ବି ମନକୁ ଆସୁଥାଏ, ରାଜା ଯଯାତିଙ୍କୁ ମନ କଥା କହିଲେ ସେ କଣ କିଛି ବ୍ୟବସ୍ଥା କରିବେନି? ସେମିତିକା ସୁଯୋଗ ବି ଦିନେ ଆସି ପହଞ୍ଚିଲା। ଅଶୋକ ବାଟିକାରେ ଶର୍ମିଷ୍ଠା ଦିନେ ଏକା ଏକା ବୁଲୁଥିବା ବେଳେ ସେଠି ଯଯାତି ବି ଆସି ଆକସ୍ମିକ ପହଞ୍ଚିଲେ। ଯଯାତିଙ୍କୁ ଏକାନ୍ତରେ ଦେଖି ଶର୍ମିଷ୍ଠା ତାଙ୍କ ମନର ଇଚ୍ଛା ପ୍ରକାଶ କଲେ। ଯଯାତି କିନ୍ତୁ ଦେବଯାନୀଙ୍କ ସହ ବିବାହ ସମୟରେ ଶୁକ୍ରାଚାର୍ଯ୍ୟଙ୍କୁ ଦେଇଥିବା କଥା ମନରେ ରଖି ଶର୍ମିଷ୍ଠାଙ୍କୁ ସିଧା ମନା କରିଦେଲେ। ଯଯାତି କହିଲେ, ଜଣେ ରାଜା ଭାବରେ ଧର୍ମ ରକ୍ଷା କରିବା ମୋର କର୍ତ୍ତବ୍ୟ। ମୁଁ ମୋ ପ୍ରଜାମାନଙ୍କ ପାଇଁ ଏମିତିକା ଉଦାହରଣ ରଖି ପାରିବିନି।
ଯଯାତିଙ୍କ କଥା ଶୁଣି ଶର୍ମିଷ୍ଠା କହିଲେ, ହେ ରାଜା, ଶାସ୍ତ୍ରରେ କୁହାଯାଇଛି ପାଞ୍ଚଟି ମାମଲାରେ ମିଛ କହିଲେ ଦୋଷ ନାହିଁ। ଏକରେ ମଜାରେ ମଜାରେ, ଦୁଇରେ ସ୍ତ୍ରୀ ଲୋକଙ୍କ ସାମ୍ନାରେ, ତିନିରେ ବିବାହ ସମୟରେ, ଚାରିରେ ନିଶ୍ଚିନ୍ତ ମରଣକୁ ସାମ୍ନା କଲାବେଳେ ଆଉ ପାଞ୍ଚରେ କାହାର ସବୁ ସମ୍ପତ୍ତି ନଷ୍ଟ ହେବାର ସମ୍ଭାବନା ଦେଖାଯାଉଥିବା ବେଳେ। ଏବୁ ଜାଗାରେ ଜଣେ ମିଛ କହିପାରେ। ହଁ, ସାମାନ୍ୟ ଓ ଛୋଟ ଛୋଟ କଥାରେ ମିଛ କହିବା କିନ୍ତୁ କ୍ଷତିକାରକ। ତା'ପରେ ମୁଁ ହେଉଛି ଆପଣଙ୍କ ପତ୍ନୀ ଦେବଯାନୀର ବାନ୍ଧବୀ ଓ ତା'ର ଦାସୀ ବି। ଦେବଯାନୀର ଦାସୀ ଭାବରେ ଆପଣଙ୍କର ମୋ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଅଧିକାର ଅଛି। ତା'ପରେ ମୋ ବାନ୍ଧବୀର ସ୍ୱାମୀକୁ ମୁଁ ସ୍ୱାମୀ ଭାବରେ ବରଣ କରିବାରେ ଅଧର୍ମ କେଉଁଠି ରହିଲା? ମୁଁ ମଧ୍ୟ ଜଣେ ନାରୀ ଭାବରେ ନାରୀର ଧର୍ମ ପାଳନ କରିବାକୁ ସନ୍ତାନ କାମନା କରୁଛି। ମା ହେବାରେ ଜଣେ ନାରୀର ସାର୍ଥକତା। ମୋର ଇଚ୍ଛା ପୂରଣ ନକଲେ ବରଂ ଆପଣ ପାପ କରିବେ। ଏପରି ଅନେକ ଧର୍ମାଧର୍ମ, ପାପପୁଣ୍ୟର ବିଚାର ପରେ ଶର୍ମିଷ୍ଠାଙ୍କ କଥାରେ ରାଜା ଯଯାତି ରାଜି ହେଲେ। ଦୁହିଁଙ୍କ ମିଳନ ପରେ ଯିଏ ଯାହାର ବାଟରେ ସେଠାରୁ ବାହାରି ଗଲେ। ସେଇ ମିଳନରେ ରାଜକୁମାରୀ ଶର୍ମିଷ୍ଠା ଯଯାତିଙ୍କ ଔରସରୁ ଗର୍ଭବତୀ ହେଲେ ଓ ଯଥା ସମୟରେ ଏକ ପୁତ୍ର ସନ୍ତାନର ଜନନୀ ହେଲେ। ଶର୍ମିଷ୍ଠାଙ୍କର ପୁଅ ହେବା ଖବର ଦେବଯାନୀ ପାଇଲେ। ଖବର ପାଇ ଦେବଯାନୀ ତୁରନ୍ତ ଶର୍ମିଷ୍ଠାଙ୍କ ପାଖରେ ପହଞ୍ଚିଲେ ଓ ରାଗରେ ପଚାରିଲେ ଯେ, ତୁ ଏମିତି କେମିତି କରିପାରିଲୁ? କିଏ ଏ ପିଲାର ବାପା? ମୋତେ ଏବେ ସତ କଥା ସିଧା ସିଧା କହିଦେ। ସତ କଥା କହିଦେଲେ ତା'ର ପରାଭବ କ'ଣ ହେବ, ସେ କଥା ଶର୍ମିଷ୍ଠା ଭଲରେ ଜାଣିଥିଲେ। ତେଣୁ ସେ କହିଲେ, ଦିନେ ଏକା ଥିବା ସମୟରେ ହଠାତ୍ ଜଣେ ତପସ୍ୱୀ ଆସି ମୋ ପାଖରେ ପହଞ୍ଚିଲେ। ସୂର୍ଯ୍ୟଙ୍କ ପରି ତେଜବାନ ସେଇ ବେଦଜ୍ଞ ତପସ୍ୱୀଙ୍କୁ ମୁଁ ଗୋଟେ ବର ମାଗିଲି। ସେଇ ବର ପ୍ରାପ୍ତିରୁ ମୋର ଏକ ଦେବସୁଲଭ ପୁତ୍ର ସନ୍ତାନ ଲାଭ ହୋଇଛି। ପିଲାଟି କେଉଁ ବଂଶର ବୋଲି ଦେବଯାନୀଙ୍କ ପ୍ରଶ୍ନର ଉତ୍ତର ଦେଇ ଶର୍ମିଷ୍ଠା କହିଲେ, ଘଟଣାକ୍ରମ ଏତେ ସଂକ୍ଷିପ୍ତ ଥିଲା ଓ ତପସ୍ୱୀଙ୍କର ତେଜ ଏତେ ଅଧିକ ଥିଲା ଯେ ସେ ଋଷିବରଙ୍କୁ ପରିଚୟ ମାଗିବାକୁ ଭୁଲିଯାଇଛନ୍ତି। ଶର୍ମିଷ୍ଠାଙ୍କ ମନଗଢ଼ା କାହାଣୀକୁ ଦେବଯାନୀ ବିଶ୍ୱାସ କଲେ ଓ ତାଙ୍କ ରାଗ ଥଣ୍ଡା ପଡ଼ିଲା। ତା'ପରେ ହସ ଖୁସିରେ ଦୁଇ ବାନ୍ଧବୀ କିଛି ସମୟ କଥା ହେଲା ପରେ ଦେବଯାନୀ ଫେରିଗଲେ। ଶର୍ମିଷ୍ଠା ତାଙ୍କ ପୁଅର ନାମ ଦେଲେ ଦ୍ରୁହ୍ୟୁ। ତା'ପରେ ଯଯାତିଙ୍କ ସହ ଗୋପନରେ ତାଙ୍କର ଆହୁରି ମିଳନ ହେଲା ଓ ସେ ଆହୁରି ଦୁଇ ପୁଅଙ୍କୁ ଜନ୍ମ ଦେଲେ। ସେମାନଙ୍କର ନାମ ଦିଆଗଲା ଅନୁ ଓ ପୁରୁ। ସେପଟେ ଦେବଯାନୀ ବି ଆଉ ଏକ ପୁତ୍ର ସନ୍ତାନ ଜନ୍ମ ଦେଲେ। ପ୍ରଥମ ପୁଅର ନାମ ଦିଆଯାଇଥିଲା ଯଦୁ। ତା'ପର ପୁଅର ନାମ ଦିଆଗଲା ତୁର୍ବସୁ। ଶର୍ମିଷ୍ଠା ତିନି ତିନିଟି ପୁଅ ଜନ୍ମ କଲେ ମଧ୍ୟ ସେମାନଙ୍କର ବାପା ଯେ ତାଙ୍କ ସ୍ୱାମୀ ସ୍ୱୟଂ ରାଜା ଯଯାତି, ସେକଥା ଦେବଯାନୀ ଜାଣିନଥାନ୍ତି। ଥରେ ଯଯାତିଙ୍କ ସହ ଦେବଯାନୀ ଅରଣ୍ୟ ଭ୍ରମଣରେ ଯାଇଥାନ୍ତି। ସେଇଠି ଦେବଯାନୀ ଦେଖିଲେ ଦେବୋପମ କାନ୍ତି ନେଇ ଅତ୍ୟନ୍ତ ସୁନ୍ଦର ତିନିଜଣ ବାଳକ ଖେଳୁଛନ୍ତି। କୌତୂହଳରେ ଦେବଯାନୀ ସେମାନଙ୍କ ପାଖକୁ ଯାଇ ସେମାନଙ୍କ ପରିଚୟ ପଚାରିଲାରୁ ସେମାନେ ଯଯାତିଙ୍କ ଆଡ଼କୁ ଆଙ୍ଗୁଳି ଦେଖାଇଲେ। ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲାପରେ ଦେବଯାନୀ ଯେତେବେଳେ ସେମାନଙ୍କ ମାଙ୍କ ନାମ ଶର୍ମିଷ୍ଠା ବୋଲି ଜାଣିଲେ, ସେତେବେଳେ ସେ ଅତ୍ୟନ୍ତ କ୍ରୋଧ ଓ ଅସହାୟତାର ସହ ଯଯାତିଙ୍କୁ ଚାହିଁଲେ। ସେତିକିବେଳେ ପିଲାମାନେ ଯଯାତିଙ୍କ ପାଖକୁ ସ୍ନେହ ପାଇଁ ଆସିଲା ବେଳକୁ ଯଯାତି ଚିହ୍ନା ପଡ଼ିବେ ବୋଲି ଚୁପ୍ ରହିଗଲେ। ପିତାଙ୍କର ସେମାନଙ୍କ ପ୍ରତି ଏମିତି ଅଜଣା ଲୋକ ପରି ବ୍ୟବହାରରେ ଦୁଃଖୀ ହେଇ ପିଲାଏ ମା ଶର୍ମିଷ୍ଠାଙ୍କ ପାଖକୁ ଚାଲିଗଲେ। ପିଲାଙ୍କ ପଛେ ପଛେ ଦେବଯାନୀ ମଧ୍ୟ ଶର୍ମିଷ୍ଠାଙ୍କ ପାଖରେ ପହଞ୍ଚିଲେ। ଦେବଯାନୀ ସବୁକଥା ବୁଝି ସାରିଥିଲେ। ବୁଝିସାରିଥିଲେ ତାଙ୍କ ସ୍ୱାମୀ ଓ ଦାସୀ ହେଇଥିବା ତାଙ୍କ ବାନ୍ଧବୀ ଦୁହେଁ ତାଙ୍କୁ ଅସଲ ସତକଥାଟି ଲୁଚାଇ ମିଛ କହିଛନ୍ତି। ତଥାପି ସେ ଶର୍ମିଷ୍ଠାଙ୍କୁ ଏମିତି କେମିତି ଅଧର୍ମ କର୍ମ କଲୁ ବୋଲି ପଚାରିଲେ। ଶର୍ମିଷ୍ଠା କହିଲେ, ନା, ସେ କୌଣସି ଅଧର୍ମ ରାସ୍ତାରେ ଯାଇନାହିଁନ୍ତି। ବାନ୍ଧବୀର ପତିକୁ ନିଜ ପତି ଭାବରେ ଗ୍ରହଣ କରିବାରେ କିଛି ଅସୁବିଧା ନାହିଁ। ମୁଁ ଋଷିବରଙ୍କଠାରୁ ବର ପ୍ରାପ୍ତି କଥା ବି ମିଛ କହିନି। ଯଯାତି ତ ଜଣେ ରାଜର୍ଷି। ତୁ ରାଜାଙ୍କ ସହ ରହିଲୁ, ମୁଁ ଋଷିଙ୍କ ସହ। ଦେବଯାନୀଙ୍କର ଯଯାତି ଓ ଶର୍ମିଷ୍ଠାଙ୍କୁ ଆଉ ଅଧିକ କିଛି କହିବାର ନଥିଲା। ସେ କେବଳ ଯଯାତିଙ୍କୁ କହିଲେ, ହେ ରାଜା! ତୁମେ ଧର୍ମ ପାଳନ କରିନ ଓ ମୋତେ ବିନା କାରଣରେ ଦୁଃଖୀ କରାଇଛ। ଆପଣଙ୍କ ରାଜ୍ୟରେ ମୁଁ ଆଉ ମୁହୂର୍ତ୍ତଟେ ମଧ୍ୟ ରହିବାକୁ ଚାହୁଁନି। ମୁଁ ଏଇ ମୁହୂର୍ତ୍ତରେ ମୋ ବାପାଙ୍କ ଘରକୁ ଚାଲିଲି। ଯଯାତି ପ୍ରାଣପଣେ ଦେବଯାନୀଙ୍କୁ ବୁଝାଇବାକୁ ଚେଷ୍ଟା କରୁଥାନ୍ତି। କିନ୍ତୁ ତାଙ୍କର କୌଣସି କଥା ଶୁଣିବାକୁ ଦେବଯାନୀ ସେତେବେଳେ ପ୍ରସ୍ତୁତ ନଥାନ୍ତି। ଦେବଯାନୀ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଲେ ଓ କାନ୍ଦି କାନ୍ଦି ତାଙ୍କ ଦୁଃଖ କଥା ସବୁ କହିଲେ। ସେତିକିବେଳେ ସେଠାରେ ପଛେ ପଛେ ରାଜା ଯଯାତି ମଧ୍ୟ ଯାଇ ପହଞ୍ଚିଲେ। ଦେବଯାନୀଙ୍କ ଅଭିଯୋଗ ପରେ ଯଯାତି ଶୁକ୍ରାଚାର୍ଯ୍ୟଙ୍କୁ ତାଙ୍କ ଅସହାୟତା କଥା କହିଲେ। କୋଉ ପରିସ୍ଥିତିରେ ସେ ଶର୍ମିଷ୍ଠାଙ୍କ ସହ ଏକାଠି ହୋଇଛନ୍ତି ତାହା ବାପ ଝିଅଙ୍କୁ ବୁଝାଇବାକୁ ଚେଷ୍ଟା କଲେ। ସବୁ ଶୁଣି ଶୁକ୍ର କହିଲେ, ହେ ରାଜା, ତୁମେ ତୁମ ଧର୍ମ ନଷ୍ଟ କରିଛ। ଏମିତି ପରିସ୍ଥିତିରେ ତୁମେ ପରାମର୍ଶ ପାଇଁ ମୋର ସହାୟତା ନେଇପାରିଥାନ୍ତ। କିନ୍ତୁ ତୁମେ ନିଜେ ଯେଉଁ ଭୁଲ କରିଛ ତାକୁ ଠିକ୍ ବୋଲି ପ୍ରମାଣ କରିବାକୁ ବୃଥା ଚେଷ୍ଟା କରୁଛ। ଯୌବନର ଉଦ୍ଦାମତା ଓ କାମନାର ବଶବର୍ତ୍ତୀ ହୋଇ ତୁମେ ଯେଉଁ କର୍ମ କରିଛ, ତା ପାଇଁ ତୁମକୁ ମୁଁ ଅଭିଶାପ ଦେଉଛି। ତୁମର ଯୌବନ ଏଇ ମୁହୂର୍ତ୍ତରୁ ହିଁ ଚାଲିଯିବ ଓ ତୁମେ ଜଣେ ବୃଦ୍ଧର ଶରୀର ନେଇ ଅବଶିଷ୍ଟ ଜୀବନ ବଞ୍ଚି ରହିବ। ଶୁକ୍ରାଚାର୍ଯ୍ୟଙ୍କ ଅଭିଶାପ ଶୁଣି ଯଯାତି ବ୍ୟସ୍ତ ହୋଇପଡ଼ିଲେ। ଅତ୍ୟନ୍ତ ଦୁଃଖର ସହ ଶୁକ୍ରଙ୍କୁ ଏମିତି ଭୟଙ୍କର ଅଭିଶାପ ଫେରାଇ ନେବାକୁ ଅନୁରୋଧ କଲେ। ଯଯାତି ଶୁକ୍ରଙ୍କୁ ବୁଝାଇଲେ ଯେ, ଆପଣ ମୋତେ ଯେଉଁ ଅଭିଶାପ ଦେଲେ ସେଥିରେ କେବଳ ମୁଁ ନୁହେଁ, ଆପଣଙ୍କ ଝିଅ ଦେବଯାନୀ ମଧ୍ୟ ଅଭିଶପ୍ତ ଜୀବନ ଅତିବାହିତ କରିବ। କାରଣ ଏବେ ସେ ତାର ଯୌବନ କାଳରେ ଜଣେ ରୋଗିଣା ବୁଢ଼ାବର ସାଙ୍ଗରେ ସମୟ କାଟିବ। ଶୁକ୍ର କହିଲେ, ନା ରାଜା, ଅଭିଶାପ ଆଉ ଫେରାଇ ହେବନି। ହଁ, କେହି ଯଦି ସ୍ୱେଚ୍ଛାରେ ତୁମର ବାର୍ଦ୍ଧକ୍ୟ ନେଇ ପ୍ରତିବଦଳରେ ତାର ଯୌବନ ତୁମକୁ ଦିଏ, ତେବେ ପୁଣି ଥରେ ତୁମେ ତୁମ ଯୁବାବସ୍ଥା ଫେରି ପାଇବ। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।